ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଅଁଳା ନବମୀ ଦିନ ଆପଣମାନେ କରିନିଅନ୍ତୁ ଏକ ମହା ଉପାୟ। ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ ଏବଂ ଆପଣମାନଙ୍କର ଜୀବନ ଏତେ ପରିବର୍ତ୍ତନ ହୋଇଯିବ ଯେ ଆପଣମାନେ କଳନା ବି କରିପାରିବେ ନାହିଁ। ହସ ଖୁସିରେ ପୂରି ଉଠିବ ଆପଣଙ୍କ ସଂସାର। ଆପଣମାନଙ୍କ ମନରେ ଯେକୌଣସି ବି ମନସ୍କାମନା ଥାଏ, ତାହା ବହୁତ ଜଲ୍ଦି ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶ୍ରୀ ବିଷ୍ଣୁଙ୍କର ପ୍ରିୟ ହେଉଛି ଅଁଳା ନବମୀ ଏବଂ ଏହି ଅଁଳା ନବମୀ ଦିନ ଶ୍ରୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତାହା ସହିତ 31 ଅକ୍ଟୋବର 2025 ମସିହାରେ ପଡ଼ୁଛି ଶ୍ରୀ ରାଧାଙ୍କର ପାଦ ଦର୍ଶନ। ଯେଉଁ ବ୍ୟକ୍ତି ଏହି ଦିନରେ ଏକ ମୁଠି ଲୁଣର ଏହି ଉପାୟ କରନ୍ତି, ତେବେ ତାଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେନି। ସେ ନିହାତି ଧନୀ ହୋଇଯିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆପଣମାନଙ୍କର ନିଜର ଉନ୍ନତି ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଭିଡ଼ିଓରେ କୁହାଯାଇଥିବା ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକୁ ହରାଇ ବସିବେ। ଯଦି ଆପଣମାନେ ବଡ଼ ବଡ଼ ଉପାୟ କରିନେବା ପରେ ମଧ୍ୟ ଆପଣମାନଙ୍କର ମନସ୍କାମନା ପୂରଣ ହେଉନି, ତେବେ ଆପଣମାନେ ଏହି ଅଁଳା ନବମୀ ଓ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଦିନ ଲୁଣର ଏହି ମହା ଉପାୟଟିକୁ କରିନେଉଛନ୍ତି, ତେବେ ମା ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ କୋଟିପତି ହୋଇ ରହିଛନ୍ତି, ସେମାନେ ମଧ୍ୟ ଏହି କାମଟିକୁ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ କମ୍ ସମୟରେ ଏବଂ କମ୍ ପରିଶ୍ରମ ବଳରେ ଆଶାଠାରୁ ଅଧିକ ସଫଳତା ମିଳିଛି। ଆପଣଙ୍କ ମନରେ ଯେକୌଣସି ବି ପ୍ରଶ୍ନ ଥାଉ, ଯେପରିକି ଆପଣମାନଙ୍କୁ ସରକାରୀ ଚାକିରିଟିଏ କରିପାରୁନାହାନ୍ତି ଏବଂ ଋଣ କରଜରେ ବୁଡ଼ି ଯାଇଛନ୍ତି, ଏହିପରିକା ଯେକୌଣସି ବି ଚିନ୍ତା ଥିବ, ସବୁକିଛି ଦୂରେଇ ଯିବ ଯଦି ଆପଣମାନେ ଏହି ଉପାୟଟିକୁ କରିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଏହି ଲୁଣ ହିଁ ସାହାଯ୍ୟ କରିବ। ଆଉ ଏହି ଉପାୟଟିକୁ ଆପଣ କରିସାରିଲା ଚମତ୍କାର ଦେଖିବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅଁଳା ନବମୀ ଓ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଏକା ସାଥିରେ ପଡ଼ୁଥିବାରୁ ଆପଣମାନେ ମଧ୍ୟ ମା ଲକ୍ଷ୍ମୀ ଓ ଶ୍ରୀ ନାରାୟଣଙ୍କ ଆଶୀର୍ବାଦକୁ ଏକା ସାଙ୍ଗରେ ପ୍ରାପ୍ତ କରିପାରିବେ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତି ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିବା ସହିତ ତା ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଆପଣମାନେ ଜାଣନ୍ତି, ମହିଳାମାନଙ୍କୁ ଆପଣଙ୍କ ଘରର ଲକ୍ଷ୍ମୀ ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ମହିଳାମାନେ ନିଜ ଘରର ଉନ୍ନତି ପାଇଁ ଏହି ଉପାୟଟି କରନ୍ତୁ। ଯଦି ମହିଳାମାନେ ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ବହୁତ କମ୍ ସମୟରେ ଆପଣ ମଧ୍ୟ ଧନୀ ହୋଇଯିବେ। ଆପଣଙ୍କ ଘରକୁ ଧନ ମାଡ଼ି ଆସିବ। ଆମର ସନାତନ ଧର୍ମର ବାସ୍ତୁଶାସ୍ତ୍ରରେ ଲୁଣର ବହୁତ ମହତ୍ତ୍ୱ ରହିଛି। ଏହି ଲୁଣଟି ସମୁଦ୍ରର ଅଂଶ ହୋଇଥିବାରୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ରଙ୍କର କନ୍ୟା ଅଟନ୍ତି, ଏଥିପାଇଁ ମା ଲକ୍ଷ୍ମୀ ଏବଂ ଲୁଣର ପ୍ରାଚୀନ କାଳରୁ ସମ୍ବନ୍ଧ ରହିଅଛି। ଆପଣମାନେ ଭାବିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣମାନେ ଏହି ସାମାନ୍ୟ ଲୁଣର ଯଦି ଏହି ଉପାୟଟି କରିଦେଉଛନ୍ତି, ତେବେ ରାତାରାତି ଆପଣମାନଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଯିବ। ଦେଖନ୍ତୁ, ଆପଣମାନେ ଯଦି ବହୁତ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତ ପରିଶ୍ରମ ନିହାତି କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ପରିଶ୍ରମ କରିବା ସହିତ ବିଶେଷ ଦିନମାନଙ୍କରେ ଏହି ଉପାୟ ଗୁଡ଼ିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଧର୍ମ ଆହୁରି ଅଧିକ ବଢ଼ିବ, ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି, ଆପଣମାନେ ଯଦି ଏହି ଉପାୟଟିକୁ କରିବେ, ତେବେ ଆପଣଙ୍କ ଘରେ କୌଣସି ବି ନକାରାତ୍ମକ ଶକ୍ତି ବାସ କରିବ ନାହିଁ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ପ୍ରତ୍ୟେକ ଦିନ ଦେଖାଯାଉଥାଏ, ତେବେ ଏହି ଉପାୟଟି କରିବା ଦ୍ୱାରା ସେସବୁ ବନ୍ଦ ହୋଇଯାଏ। ଆପଣମାନେ ଅଁଳା ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ଘରେ ପୋଛା ଲଗାଇବେ ଏବଂ ସେହି ପୋଛା ଲଗାଇବା ପାଣିରେ କିଛି ଲୁଣକୁ ପକାଇ ଆପଣ ସେହି ପାଣିକୁ ନିଜ ଘରର ଚତୁଃପାର୍ଶ୍ୱକୁ ସଫା କରିଦିଅନ୍ତୁ। ଯଦି ଆପଣମାନେ ଅଁଳା ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଏହି କାମ କରନ୍ତି, ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ଘରରୁ ଯାଇ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହି କାର୍ଯ୍ୟଟିକୁ କରନ୍ତି, ତେବେ ଆପଣ ବହୁତ ଚମତ୍କାର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କଳି ଝଗଡ଼ା ଦେଖାଦିଏ ଏବଂ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥାଏ, ତେବେ ଆପଣମାନେ ଅଁଳା ନବମୀ କିମ୍ବା ରାଧାଙ୍କ ପାଦ ଦର୍ଶନ ଦିନ ଗୋଟିଏ ଧଳା କପଡ଼ାରେ ସନ୍ଧ୍ୟା ସମୟରେ ଏକ ମୁଠା ଲୁଣକୁ ବାନ୍ଧି ନେବେ। ସେହି ଲୁଣକୁ ଆପଣମାନେ ମାତା ଲକ୍ଷ୍ମୀଙ୍କ ପାଖରେ ଛୁଆଇଁ ନେବେ। ଧନ ରଖୁଥିବା ସ୍ଥାନରେ ଆପଣମାନେ ରଖିନେବେ। ଦେଖିବେ, ବହୁତ ବଡ଼ ଚମତ୍କାର ଦେଖିବାକୁ ମିଳିବ। ଯଦି ବେପାର ବାଣିଜ୍ୟରେ ଅସଫଳ ହେଉଥାନ୍ତି କିମ୍ବା ଯେକୌଣସି କାର୍ଯ୍ୟରେ ମଧ୍ୟ ହାତ ଦେଲେ ଆପଣଙ୍କୁ ସଫଳତା ମିଳୁନଥାଏ, ତେବେ ଏହି ଲୁଣକୁ ଆପଣମାନେ ନିଜ ଦୋକାନର ମୁଖ୍ୟ ଦ୍ୱାରରେ ବାନ୍ଧି ନିଅନ୍ତୁ। ଯଦି ବେପାର ବାଣିଜ୍ୟରେ ଆପଣଙ୍କ ପାଖକୁ ପଇସା ଆସୁନଥାଏ, ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ କତିକି ଧନ ଗୁଡ଼ିକ ସବୁ ଆକର୍ଷିତ ହୋଇ ଆସିଥାଏ ଏବଂ ଆପଣଙ୍କର ମଧ୍ୟ ଆଉ କୌଣସି ଚିନ୍ତା ରହିବ ନାହିଁ। କାରଣ ଧନ ଆସିଲେ ଆପଣମାନେ ସମସ୍ତ ଋଣ କରଜ ଶୁଝିବା ସହିତ ଆପଣମାନେ ଭଲରେ ଚଳିପାରିବେ।